ବଲାଙ୍ଗୀର ଜିଲ୍ଲା ସାମ୍ବାଦିକ ସଂଘ ତରଫରୁ ଆଜି 58ତମ ପ୍ରତିଷ୍ଠା ଦିବସ ମହା ଆଡ଼ମ୍ବର ସହ ପାଳିତ ହୋଇଯାଇଛି। ଏହି ସମାରୋହରେ ମୁଖ୍ୟ ଅତିଥି ଭାବେ ଇଏସ୍ଆଇ ବିଭାଗ ଓଡ଼ିଶା ଗ୍ରାମ୍ୟ ଉନ୍ନୟନ ଶ୍ରମମନ୍ତ୍ରୀ ଶ୍ରୀ ସୁଶାନ୍ତ ସିଂ ଏବଂ ମହିଳା ଶିଶୁ ବିକାଶ ଏବଂ ମିଶନ ଶକ୍ତି ଓଡ଼ିଶା ବିଭାଗ ମନ୍ତ୍ରୀ ଶ୍ରୀମତୀ ଟୁକୁନି ସାହୁ, ଜିଲ୍ଲା ସଂଘର ସଭାପତି ହରିନାରାୟଣ ପୂଜାରୀ, ବରିଷ୍ଠ ସାମ୍ବାଦିକ ମନୋରଞ୍ଜନ ଯୋଶୀ, ବଳରାମ ମିଶ୍ର ପ୍ରମୁଖ ମଞ୍ଚସ୍ଥ ଥିଲେ। ତେବେ ଆଜିର ଏହି 58ତମ ପ୍ରତିଷ୍ଠା ଦିବସ ଅବସରରେ ସର୍ବପ୍ରଥମେ ଅତିଥିବୃନ୍ଦ ମା ସମଲେଶ୍ୱରୀଙ୍କଠାରେ ଦୀପ ପ୍ରଜ୍ୱଳନ କରି କାର୍ଯ୍ୟର ଶୁଭାରମ୍ଭ ହୋଇଥିଲା। ଏହି ଅବସରରେ ଜିଲ୍ଲା ସାମ୍ବାଦିକ ସଂଘ ତରଫରୁ ଅତିଥିବୃନ୍ଦଙ୍କ ସ୍ମୃତିଚାରଣ କରାଯାଇଥିଲା। ଜିଲ୍ଲା ସାମ୍ବାଦିକ ସଂଘ 58ତମ ପ୍ରତିଷ୍ଠା ଦିବସରେ ଅତିଥିଗଣ ଜିଲ୍ଲା ସାମ୍ବାଦିକ ସଂଘ ତରଫରୁ ସ୍ମୃତିଚାରଣ କରିଥିଲେ, ଯେଉଁଥିରେ ବିଭିନ୍ନ ସମୟରେ ଜିଲ୍ଲା ସାମ୍ବାଦିକ ସଂଘ ସାମ୍ବାଦିକତା କରିବା ସହ ଜନସାଧାରଣଙ୍କ ହିତରେ କାର୍ଯ୍ୟ କରି ସାହାଯ୍ୟର ହାତ ମଧ୍ୟ ବଢ଼ାଇ ସମାଜରେ ନୂତନ ପରିଚୟ ସୃଷ୍ଟି କରିପାରିଛି। ସେହିପରି ଏହି ଅବସରରେ ଜିଲ୍ଲା ସାମ୍ବାଦିକ ସଂଘ ପକ୍ଷରୁ ଜୀବନବ୍ୟାପୀ ସାଧନା ସମ୍ମାନ ଶ୍ରୀଯୁକ୍ତ ଶଙ୍କର ପ୍ରସାଦ ମିଶ୍ର, ସପନ ବହିଦାର ସ୍ମୃତି ସମ୍ମାନ ଦିଲ୍ଲୀପ କୁମାର ପୁରୋହିତ, ବାଳକୃଷ୍ଣ ହୋତା ସ୍ମୃତି ସମ୍ମାନ କରୁଣାକର ପ୍ରଧାନ ଏବଂ ନାରାୟଣ ପୃଷେଠ ସ୍ମୃତି ସମ୍ମାନ ଅଭିନ୍ନ ଆଶୁତୋଷ ଶତପଥୀଙ୍କୁ ସମ୍ମାନିତ କରାଯାଇଥିଲା। ଏହି ପ୍ରତିଷ୍ଠା ଦିବସ ଅବସରରେ ବହୁ ସଂଖ୍ୟାରେ ବରିଷ୍ଠ ନାଗରିକଙ୍କ ସହ ଗଣମାନ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ।
ବଲାଙ୍ଗୀର ସାମ୍ବାଦିକ ସଂଘ ଯେଉଁଭଳି ଢଙ୍ଗରେ ନିଜର କାର୍ଯ୍ୟକ୍ରମ ଆୟୋଜନ କରିଛନ୍ତି, 58 ବର୍ଷ ଗୋଟେ ଏକତା ଏବଂ ଗୋଟେ ବନ୍ଧୁତ୍ୱର ବାତାବରଣ ତିଆରି କରିଛନ୍ତି, ସେମାନେ ସମ୍ମାନିତ କରିଥିବା ଯୋଗୁଁ ମୁଁ ଧନ୍ୟବାଦ। ଆଶା କରିବି ଆଗାମୀ ଦିନରେ ପ୍ରତ୍ୟେକ ସାମ୍ବାଦିକ ଯେଉଁମାନେ ଏହି କାର୍ଯ୍ୟରେ, ଏହି ଦାୟିତ୍ୱରେ ଅଛନ୍ତି, ନିଜର ନିରପେକ୍ଷତା ଏବଂ ସ୍ପଷ୍ଟବାଦିତାକୁ ବଜାୟ ରଖିବେ।
ବଲାଙ୍ଗୀରରୁ ସୁଶାନ୍ତ ଠାକୁରଙ୍କ ରିପୋର୍ଟ, ଟିଭି ପିସିଆର୍।